ସ୍ୱାଗତମ ପିଲାମାନେ। ପିଲାମାନେ, ତମେମାନେ କେମିତି ଅଛ ନିଜ ନିଜ ଘରେ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ପୁରା ସୁସ୍ଥ ଏବଂ ବହୁତ ଖୁସିରେ ଥିବ। ଏବଂ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ବର୍ତ୍ତମାନ ପିଲାମାନେ, ଆମେ ଆମ ଭାଷା ଆମ ସାହିତ୍ୟର ପାଠ 11 ପଢ଼ିବା। ଏହି ପାଠ 11ରେ ଆମେ ଦୀର୍ଘ ମାତ୍ରା କେମିତି ଦେବା କ ଠାରୁ କ୍ଷ ପର୍ଯ୍ୟନ୍ତ ତାହା ଶିଖିବା ଏବଂ ତାର ଉଚ୍ଚାରଣ କେମିତି କରିବା ତାହା ଶିଖିବା। ଦୀର୍ଘଉକାର ମାତ୍ରା ଦେଖ, ଦୀର୍ଘଉକାର ମାତ୍ରାର ଚିହ୍ନ ଏହିପରି। ମୁଁ ଯେମିତି ପଢ଼ିବି ମୋ ସହିତ ମଧ୍ୟ ତୁମେମାନେ ପଢ଼। କରେ ହଳନ୍ତ ଯୁକ୍ତ ଦୀର୍ଘ ସମାନେ କୁ, ଖରେ ହଳନ୍ତ ଯୁକ୍ତ ଦୀର୍ଘ ସମାନେ ଖୁ, ଗରେ ହଳନ୍ତ ଯୁକ୍ତ ଦୀର୍ଘ ସମାନେ ଗୁ। ଆସ ଦୀର୍ଘଉକାର ମାତ୍ରା ଦେବା। କୁ, ଖୁ, ଗୁ, ଘୁ, ଚୁ, ଛୁ, ଜୁ, ଝୁ, ଟୁ, ଠୁ, ଡୁ, ଢୁ, ଣୁ, ତୁ, ଥୁ, ଦୁ, ଧୁ, ନୁ, ପୁ, ଫୁ, ବୁ, ଭୁ, ମୁ, ଜ୍ୟୁ, ରୁ, ଳୁ, ବୁ, ସୁ, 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 ହୁ, କ୍ଷୁ। ତ ବର୍ତ୍ତମାନ ପିଲାମାନେ, ଏହି ଦୀର୍ଘଉକାର ମାତ୍ରା ଲଗାଇ ଆମେ ଶବ୍ଦ ଗଢ଼ିବା। ଆସ ଗଢ଼ିବା ଶବ୍ଦ। କୂଳ, ମୂଳ, ମୟୂର, ମୂଷିକ, ବିଦୂଷକ, ବିଧୁମିତ, ଚୂଳ, ଶୂଳ, ଦୂଷଣ, ତୃଣୀର, ମରୁଭୂମି, ମୂଳଧନ। ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ଆମେ ଏହି ଦୀର୍ଘଉକାର ମାତ୍ରା ଲଗାଇ କିଛି ଶବ୍ଦ ଗଢ଼ିବା। କୂଅ ମୂଳକୁ ସଫା ରଖ, ପୂଜା ଲାଗି ଧୂପ ଦୀପ ସଜାଡ଼। ପୁଅର ଧୂଳି ଧୂସର ରୂପକୁ ମା ଦେଖିଲେ, ନଦୀ କୂଳ ମାଟି ମୂଳା ଚାଷ ଲାଗି ଭଲ। ଆସ ଗପ ଶୁଣିବା। ତ ପିଲାମାନେ, ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗଙ୍କ ବିଷୟରେ ପଢ଼ିବା। ଆମେ ପୂର୍ବରୁ ପାଠ 10ରେ ସାଙ୍ଗ ବିଷୟରେ ପଢ଼ିଥିଲେ, ବର୍ତ୍ତମାନ ଆମେ ଏଠାରେ ତିନି ଜଣ ସାଙ୍ଗଙ୍କ ବିଷୟରେ ପଢ଼ିବା। ନଈ କୂଳରେ ମୂଳିଆର ଘର। ନୂଆ ନୂଆ ମାଛ ଧରୁଥିବାରୁ ମୂଳିଆ ମନ ଭାରି ଖୁସି। ଅର୍ଥ ମୂଳିଆ ଏଠି କାହାକୁ କୁହାଯାଉଛି? ଯିଏ ମାଛ ଧରୁଛି ତାକୁ କୁହାଯାଉଛି। ସେ ଯେହେତୁ ନୂଆ ନୂଆ ମାଛ ଧରୁଥାଏ, ତା ମନ ଭାରି ଖୁସି। ଯେମିତିକି ତୁମେମାନେ କୌଣସି କାର୍ଯ୍ୟକୁ ନୂଆ ନୂଆ ଯେତେବେଳେ କର, ତୁମ ମନ ମଧ୍ୟ କିପରି ଖୁସି ହୁଏ, ସେମିତି ତା ମନ ମଧ୍ୟ ବହୁତ ଖୁସି। ତାର ଦୁଇ ସାଥୀ ମୟୂର ଓ ମୂଷା। ଅର୍ଥ ସେ ମୂଳିଆର କେତେ ଜଣ ସାଥୀ ଥିଲେ? ଦୁଇ ଜଣ, ମୟୂର ଏବଂ ମୂଷା। ମୂଷାଙ୍କୁ ନେଇ ସେ ମାଛ ଧରିବାକୁ ଯାଏ। ଅର୍ଥ ସେ ତିନି ଜଣ ମିଶିକି, ଅର୍ଥ ମୂଳିଆ, ମୂଷା ଏବଂ ମୟୂର, ଏଇ ତିନି ଜଣ ମିଶିକି ଯାଇଥାନ୍ତି। ମୂଳିଆ ବନଶୀରେ ମାଛଟିଏ ପଡ଼ିଲେ ମୟୂର ଚୂଳ ହଲାଇ ନାଚିଯାଏ, ମୂଷା ଚିଁ ଚିଁ କରେ। ଅର୍ଥ ଯେମିତି ମୂଳିଆ ମାଛ ଧରିଦିଏ, ସେମିତି ମୟୂର କ'ଣ ହେଇଯାଏ? ଖୁସି ହେଇଯାଏ ଏବଂ ନାଚ କରିଥାଏ। ଏହା ସହିତ ମୂଷା ରାବ ଦେଇଥାଏ ଚିଁ ଚିଁ କରିକି। ଦିନକର କଥା, ଅର୍ଥ ଗୋଟେ ଦିନକର ଗୋଟେ ଥରେ ଗୋଟେ କଥା। ମୂଳିଆ ମାଛ ଧରୁଥାଏ। ମୂଷା ଓ ମୟୂର କିଛି ଦୂରରେ ଗପସପ କରୁଥିଲେ। ମୂଳିଆର ପାଟି ଶୁଭିଲା, ମରିଗଲି ମରିଗଲି। ଦୁଇ ସାଥୀ ସେଠାକୁ ଧାଇଁଲେ। ସାପଟାଏ ମୂଳିଆ ଆଡ଼କୁ ଯାଉଥାଏ। ଅର୍ଥ ସେ ସମୟରେ ଗୋଟେ ଦିନକର କଥା, ଥରେ ମୂଳିଆ ମାଛ ଧରୁଥିବା ସମୟରେ ଗୋଟେ ସାପଟେ ଆସି ତାକୁ କ'ଣ କରିଥିଲା? ତାକୁ ଦେଖି ତା ଆଡ଼ିକି ମାଡ଼ି ଯାଉଥିଲା। ତ ସେହି ସାପଟିକୁ ଦେଖି ମୂଳିଆ କ'ଣ ହେଲା ନା ଡରିଗଲା ଏବଂ ଜୋରେ କହିଲା, ମରିଗଲି ମରିଗଲି। ତାର ଦୁଇ ଜଣ ମିତ ମଧ୍ୟ ତା ସାଙ୍ଗରେ ଯାଇଥିଲେ, ସେମାନେ କିନ୍ତୁ ଟିକେ ଦୂରରେ ଥିଲେ। ଯେମିତି ସେ ମୂଳିଆର ଶବ୍ଦ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ଧାଇଁକି ତା ପାଖକୁ ପଳେଇଲେ। ମୂଷା ଦେଖିଲା ଏବଂ ମୟୂର ଦେଖିଲେ, କିନ୍ତୁ ମୂଷା ଦେଖି କ'ଣ ହେଲା ନା ଡରିଗଲା। ଅର୍ଥ ମୂଷା ଡରିଗଲା ଏବଂ ମୟୂର ଆଗକୁ ବଢ଼ିଲା। କିନ୍ତୁ ମୟୂର କ'ଣ ହେଲା? ଆଗକୁ ବଢ଼ିଲା। ମୟୂରକୁ ଦେଖି ସାପ ଛୁ। ମୂଳିଆ, ମୟୂର ଓ ମୂଷା ଏଥର ଏକାଠି ଘରକୁ ଚାଲିଲେ। ଅର୍ଥ ସେଇ ସାପ କବଳରୁ ମୂଳିଆକୁ କିଏ ରକ୍ଷା କରିଥିଲା? ଏଠାରେ ମୟୂର ରକ୍ଷା କରିଥିଲା। ତ ପିଲାମାନେ, ଆମେ ଏଠୁ କ'ଣ ଶିଖିଲେ? ଆମେ କେବେ ଡରିବାନି, ଆମେ ସବୁବେଳେ ନିଜ ସାଙ୍ଗମାନଙ୍କର ସାହାଯ୍ୟ କରିବା ଏବଂ କୌଣସି କାର୍ଯ୍ୟ କରିବା ପାଇଁ କେବେ ବି ଭୟ କରିବାନି।
ତ ପିଲାମାନେ, ଆଜି ଆମେ ପାଠ 11 ପଢ଼ିଲେ। ଏଠାରେ ଦୀର୍ଘ ମାତ୍ରା ଶିଖିଲେ, କେମିତି ଦୀର୍ଘ ମାତ୍ରା ଦେବା ଏବଂ ତା'ର ଉଚ୍ଚାରଣ କ'ଣ ତାହା ଶିଖିଲେ। ସେଇ ଦୀର୍ଘ ଉକାର ମାତ୍ରାକୁ ଲଗାଇ କିଛି ଶବ୍ଦ ଗଢ଼ିବା ସହିତ କିଛି ବାକ୍ୟ ଗଢ଼ିଲେ ଏବଂ ଗୋଟିଏ ସୁନ୍ଦର ଗପଟିଏ ପଢ଼ିଲେ। ବର୍ତ୍ତମାନ ତୁମ ପାଇଁ ଗୃହକର୍ମ ହେଉଛି, ଏହି ଦୀର୍ଘ ଉକାର ମାତ୍ରା ଲଗାଇ କିଛି ନୂତନ ଶବ୍ଦ ସଂଗ୍ରହ କର ଏବଂ ବିଷୟଟିକୁ ବାରମ୍ବାର ପଢ଼ି ମନେ ରଖ। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 30ରେ ଥିବା ଅଭ୍ୟାସ କର ର ସମସ୍ତ କାର୍ଯ୍ୟ ଗୁଡ଼ିକ ନିଜେ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ଥିବାରୁ ଧନ୍ୟବାଦ।